ଜୟ ଜଗନ୍ନାଥ ଆଜ୍ଞା, ସିଧା ଦେଖନ୍ତୁ। ହଁ, ନା କହିଲେ?
ମୋହନ ସାହୁ, ଭୁବନେଶ୍ୱର ବିଜେପି ନଗର, ମହିଷାର।
ଭୁବନେଶ୍ୱର ବିଜେପି ନଗର। ହଁ, ବଢ଼ିଆ। କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ ଅଛି, ମାନେ ମଝିରେ ଥରେ କାମଦାମ କିଛି ନଥିଲା ଯେ ପ୍ରଭୁଙ୍କୁ ଯେତେବେଳେ ମୁଁ ଜଣେଇଲି, ପ୍ରଭୁ କ'ଣ କର୍ମମୟ ଦୁନିଆକୁ ଆଣିଛ, କର୍ମ ନ କଲେ ଖାଇବି ବି ରହିବି କେମିତି? ଏମିତି ଏତେ କାମ ଆସିଲା, ସମସ୍ତେ ଖାଲି ମିଛ କହିବାକୁ ପଡ଼ୁଛି, ହେଲେ କାମ ଏମିତି ବାବାଙ୍କ ଆଶୀର୍ବାଦରୁ ସଦାବେଳେ। ଏଇ ହେଉଛି ଅନୁଭୂତି। ଆଉ
ଭଲ କଥାଟି। ଆଉ ଯେତେବେଳେ କର୍ମ ନଥିଲା, ପ୍ରଭୁ ମୋତେ କର୍ମ ଦିଅ। ବାସ୍ତବରେ ଆଉ କର୍ମ ନ କଲେ ଆମେ କ'ଣ କରିବା? ଆଉ ମୋତେ କର୍ମ ଦିଅ। ମହାପ୍ରଭୁ ଏମିତି ବି ଦିଅନ୍ତି, ଛପର ଫାଡ଼ିକି ଦେଲା ଭଳି। ବାଧ୍ୟ ହେଇକିରି ମିଛ କହେ ନାଇଁ, ତା ଭିତରେ ମିଛ କୁହନି, ସିଧାସଳଖ ସତ କଥା କୁହ ଯେ ଭାଇ, ମୋ ପାଖରେ ଏତିକି ଏତିକି କାମ ଅଛି, ୟା ପରେ ମୁଁ ୟା କରିବି। ଆମେ ଯେତିକି ପାରିବା ସେତିକି କରିବା।
ସେଇଠି କାମ କରୁଛି।
ହଁ, ବାସ୍। ନାଇଁ, ଠିକ୍ କିଛି ନାହିଁ। ଲୋକଙ୍କୁ ଧରା ପଡ଼ିଯିବ ଯେଉଁଦିନ, ସେ ପୁଣି ଭାରି ଅସୁବିଧା, ଲୋକଙ୍କ ଅଶାନ୍ତି ପଡ଼ିବ। ସିଧା କହିବ, ମୋର ଏତିକି ଏତିକି କାମ ଅଛି, ୟା ପରେ ମୁଁ କରିବି ଭାଇ, ଆଉ କାହାକୁ ନହେଲେ ଦେଖ। ଆମେ ମିଛ କହିଦେଲେ ସେ ଆମକୁ ଅପେକ୍ଷା କରିବେ, ସେ ପୁଣି ଅନ୍ୟ କିଏ ଲୋକ କରିବାକୁ ଯାଇଥାନ୍ତା। ସିଧା ସତ କଥା କହିବା। ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁଦିନ ସକାଳ 5ଟାରୁ ଉଠିଲା ମାନେ ଆମର ଜୟ ଜଗନ୍ନାଥ, ମୋ ନାତି ହେରିକା ସବୁ ଆମେ ଦେଖୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ସକାଳ ସଞ୍ଜ ସଦାବେଳେ ଆଳତି, ଆମେ ସକାଳ ଆଳତି, ସନ୍ଧ୍ୟା ଆଳତି ସବୁ ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ।